ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଫର୍ମ ବାଣ୍ଟି ମାଡ଼ ଖାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଖାଦାଳପୋଖରୀ ପଞ୍ଚାୟତ ବ୍ରହ୍ମଟିକ୍ରି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଘଟଣା ଘଟିଛି। ସୁଭଦ୍ରା ପଞ୍ଜୀକରଣ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଫର୍ମ ଯୋଗାଇ ଦେଇଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀ ପ୍ରୀତିରେଖା ବଳଙ୍କ ଅନୁପସ୍ଥିତିରେ ସହାୟିକା ଭୁଲବଶତଃ ଜଣେ 60 ବର୍ଷୀୟ ମହିଳାଙ୍କୁ ଫର୍ମ ଦେଇଥିଲେ। ଏହା ଜାଣିବା ପରେ ଅଙ୍ଗନବାଡ଼ି କର୍ମୀ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଫର୍ମ ଫେରସ୍ତ ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କ ପରିବାର ଲୋକେ 3 ଜଣ ତାଙ୍କ ଉପରେ ଆକ୍ରମଣ କରି ଚାପୁଡ଼ା ବିଧା ମାଡ଼ ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବଂଶଡ଼ା ଥାନାରେ ଅଙ୍ଗନବାଡ଼ି କର୍ମୀ ପ୍ରୀତିରେଖା ବଳ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ପାଇବା ପରେ ପୋଲିସ 14ଟି ସଙ୍ଗୀନ ଦଫା ଲଗାଇ ମୁରଲୀଧର ବିଳାସ ଏବଂ ଅନ୍ୟ 2 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଫର୍ମ ବାଣ୍ଟି ମାଡ଼ ଖାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଖାଦାଳପୋଖରୀ ପଞ୍ଚାୟତ ବ୍ରହ୍ମଟିକ୍ରି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଘଟଣା ଘଟିଛି। ସୁଭଦ୍ରା ପଞ୍ଜୀକରଣ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଫର୍ମ ଯୋଗାଇ ଦେଇଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀ ପ୍ରୀତିରେଖା ବଳଙ୍କ ଅନୁପସ୍ଥିତିରେ ସହାୟିକା ଭୁଲବଶତଃ ଜଣେ 60 ବର୍ଷୀୟ ମହିଳାଙ୍କୁ ଫର୍ମ ଦେଇଥିଲେ। ଏହା ଜାଣିବା ପରେ ଅଙ୍ଗନବାଡ଼ି କର୍ମୀ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଫର୍ମ ଫେରସ୍ତ ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କ ପରିବାର ଲୋକେ 3 ଜଣ ତାଙ୍କ ଉପରେ ଆକ୍ରମଣ କରି ଚାପୁଡ଼ା ବିଧା ମାଡ଼ ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବଂଶଡ଼ା ଥାନାରେ ଅଙ୍ଗନବାଡ଼ି କର୍ମୀ ପ୍ରୀତିରେଖା ବଳ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ପାଇବା ପରେ ପୋଲିସ 14ଟି ସଙ୍ଗୀନ ଦଫା ଲଗାଇ ମୁରଲୀଧର ବିଳାସ ଏବଂ ଅନ୍ୟ 2 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।